ସାହୁ।
ଯିବା ବଡ଼ ପାଟି ଟିକେ।
ଅଙ୍ଗଦ ସାହୁ, ଘର ଗୋପୀବଲ୍ଲଭ ନାଣ୍ଡିଛଡ଼। ଆଜି ଆମେ ଏ ଆମ ରାଜଧାନୀକି ଆଜି ଆସିଛୁ ଯେ ଆମ ଗାଁରେ କୋଲ୍ ମାଇନ୍ସ ହେଉଛି ନାଲକୋ କମ୍ପାନୀ ଦ୍ୱାରା। ବାର ବାର ଆମେ ପ୍ରଶାସନ, ସରକାର ସମସ୍ତେ ଜଣାଇଲା ପରେ ଯେ ଆଜି ଆମର ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ, କିନ୍ତୁ ନିରୀହ ଆଦିବାସୀ ଆଜି ହନ୍ତସନ୍ତ ହେଇ ରାଜରାସ୍ତାକୁ ଆସୁଛନ୍ତି ଯେ ତା ହକ୍ ମାଗିବା ପାଇଁ। ହକ୍ ମାଗିଲେ ତାଙ୍କ ନାଁରେ ମିଥ୍ୟା କେସ୍ କରିବା, ମିଥ୍ୟା ଧମକେଇବା। ସେଇଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଆମର ଓଡ଼ିଶା ସରକାର, ଆମେ ଜଣେଇବୁ ଆମ ଦୁଃଖ କଥା ଯେ ଆମ ଦୁଃଖର କିପରି ଆମର ହକ୍ ପାଇବୁ ବୋଲି। ସେଇଥିପାଇଁ ଆମେ ଆଜି ଭୁବନେଶ୍ୱର ଆସି ଏଠି ଆଜି ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବୁନି। ଏଇଠି ଆମେ ଯେହେତୁ ଏଠି ନିରୀହ ଆଦିବାସୀ, ଯେ କୋଲ୍ ମାଇନ୍ସ ହେବ, ରାଜ୍ୟର ଉନ୍ନତି ହେବ, ଭାରତର ଉନ୍ନତି ହେବ, କିନ୍ତୁ ଗାଁ ଏଠି ହନ୍ତସନ୍ତ ହେଇ ଜୀବନ ଯାଉଛି। ସେଇଥିପାଇଁ ଆଜି ପ୍ରତିଶ୍ରୁତି ନେଇଛୁ ଯେ ଏଇଠି ଆମ ହକ୍ ଯେ ପର୍ଯ୍ୟନ୍ତ ନ ମିଳିବ, ଆମେ ଏଠୁ ଯିବାରେ ନାହିଁ।
ମୋ ନାଁ ହେଉଛି ବାସୁଦେବ ଗଡ଼ନାୟକ, ଘର ହେଉଛି ନାଣ୍ଡିଛୋଡ଼ର ଗୋପୀବଲ୍ଲଭପୁର।
କ'ଣ କହିବେ, କାହିଁକି ରାଜରାସ୍ତାକୁ ଆସିଲେ?
ଆମର ଯେହେତୁ ଏଠି ଖଣି ଖଦାନ ଆମ ମୌଜାକୁ ନାଲକୋ କମ୍ପାନୀ ଅଧିଗ୍ରହଣ କରିଛି ଦୀର୍ଘ 20 ବର୍ଷ ହେଲା। ତେଣୁ ଆମକୁ ଏଠି ସ୍ଥାୟୀ ନିଯୁକ୍ତି ମିଳୁନାହିଁ, ଜମିର ଉଚିତ ମୂଲ୍ୟ ମିଳୁନାହିଁ ଏବଂ ସବୁ ପାଖେ ଗମନାଗମନକୁ ପୁରା ଅବରୋଧ କରାହେଇଛି। ଏହି ଦାବିପତ୍ର ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଜଣାଇଲେ ମଧ୍ୟ କିଛି ପ୍ରତିଶ୍ରୁତି ମିଳୁନାହିଁ। ଆମକୁ ଜୋର ଜବରଦସ୍ତି ଏଠି ହଟାଇ ଦିଆଯାଉଅଛି ଯେ ତୁମେ ଏଠି ତୁମର ନ୍ୟାଯ୍ୟ ଅଧିକାର ପାଇପାରିବ ନାହିଁ, ଆମେ ଯେଉଁ ରୁଲ୍ ରେଗୁଲେସନ୍ କରିଛୁ ସେଥିରେ ତୁମେ ରାଜି ହୁଅ।
ଏହା ପୂର୍ବରୁ ଆପଣ ସରକାରକୁ ମଧ୍ୟ ଜଣେଇଛନ୍ତି?
ବହୁତ ଥର ଜଣେଇଛୁ।
ଆପଣଙ୍କୁ ଲାଗୁଛି କି ସରକାରଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଉଛି?
ପ୍ରତିଶ୍ରୁତି ତ କିଛି ମିଳିନାହିଁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, କିନ୍ତୁ ଖାଲି ପ୍ରତାରଣା ଚାଲିଛି।
ଆପଣଙ୍କୁ ଲାଗୁଛି କି ଆଜି ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ସରକାର ନିଶ୍ଚିତ ଆପଣମାନଙ୍କ ଦୁଃଖ ବୁଝିବେ?
ଯେହେତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନିଜେ ଖୋଦ ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତେଣୁ ଆମେ ଦାବିପତ୍ର ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଏଇଠି ମରିବୁ ପଛେ ଉଠିବୁ ନାହିଁ।
ଧନ୍ୟବାଦ। କ'ଣ ନାଁ କହିଲେ?
କୈଳାସ ଗଡ଼ନାୟକ।
କ'ଣ କହିବେ, କାହିଁକି ରାଜରାସ୍ତାକୁ ଆସିଲେ?
ନାଲକୋ ଆଜି 20 ବର୍ଷ ହେଲାଣି ଆମ ଗାଁ ନେଇଯା କୋଲ୍ ମାଇନ୍ସ ନେବାରୁ ଏପର୍ଯ୍ୟନ୍ତ କିଛି ତାର ଦାବିପତ୍ର ଆମକୁ ଦେଇପାରୁନି।
କ'ଣ ରହିଛି ଆପଣମାନଙ୍କର ସମସ୍ୟା?
ଏକ ଚାକିରି, ଦୁଇରେ କଲୋନୀ, ତିନିରେ ହେଉଛି ଜମିର ଉଚିତ ମୂଲ୍ୟାଙ୍କନ ଦରକାର।
ଏହା ପୂର୍ବରୁ ଆପଣ ସରକାରକୁ ଜଣେଇଛନ୍ତି?
ଜଣାଇଛି।
ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
କିଛି ବାଇଟ ଆସିନି।
କିଛି ପ୍ରତିଶ୍ରୁତି ମିଳିନି?
କିଛି ପ୍ରତିଶ୍ରୁତି ନାହିଁ।
ଆପଣମାନେ ଯେଉଁ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, ଆପଣଙ୍କୁ ଲାଗୁଛି କି ସରକାର ଆପଣମାନଙ୍କ କଥା ବୁଝିବେ?
କଥା ଉପରବାଲା ବୁଝିବ।
ଯଦି ସରକାର ନ ବୁଝନ୍ତି, କ'ଣ କରିବେ?
ଏଇଠି ଏଇ ଆତ୍ମହତ୍ୟା ହେଇଯିବ। ଏଇ ଜାଗାରେ ଆମେ ଛାଡ଼ିବୁନି।